जो क्षेत्र है, पान, धान, काजू और मीन की खेती का सबसे बड़ा क्षेत्र। 2018-19 में इस सरकार ने JSW नामक कंपनी को लगभग 12,000 एकड़ से अधिक जमीन देने का काम किया है और 2000 परिवार का जीवन आज संकट में है। ना ग्राम सभा का कोई प्रस्ताव है, ना FRA लागू किया गया है और न किसी तरह के जो कानून इस देश में UPA सरकार ने विस्थापन को लेकर बने, उनकी प्रक्रिया को इस सरकार ने कोई अपनाने का काम नहीं किया। UGC पर बड़ा विवाद चल रहा है। एक तरफ सरकार कहती है कि हम भेदभाव मिटाना चाहते हैं, जाति प्रथा को समाप्त करना चाहते हैं, दलित, पिछड़े, आदिवासियों के ऊपर अगर अत्याचार होगा तो हम उसके लिए कानून ला रहे हैं, लेकिन दूसरी तरफ बड़ी संख्या में दलित, पिछड़े और आदिवासी परिवारों के जमीनों को छीनकर लाठियों से पीटा जा रहा है, फर्जी मुकदमे लादे जा रहे हैं, खाना बदहोश के जीवन जीने पर मजबूर किया गया है, उनकी खेती ले ली गई, उनका जीवन ले लिया गया, उनके बच्चे के भविष्य को ले लिया गया एक कंपनी के नाते। तो यह स्पष्ट है कि यह सरकार दलित, पिछड़े, आदिवासियों के साथ धोखा कर रही है। आज कांग्रेस पार्टी जमीन की लड़ाई में इन लोगों के साथ खड़ी है। किसी कीमत पर पुलिसिया या सरकारी उत्पीड़न नहीं होने देंगे और इनकी आवाज बुलंद करेंगे जब तक इनकी जमीन वापस नहीं होती और पुनः यह क्षेत्र पान, धान, काजू और मीन के नाम से मशहूर नहीं होता, तब तक हमारी लड़ाई जारी रहेगी।
ଦେଖନ୍ତୁ, ଆମେ ଯାହା କେତେ ଦିନ ଅପେକ୍ଷା କରିଥିଲୁ, ଯେଉଁ ଲଢ଼େଇ ଆମେ କରିଥିଲୁ, ସେ ଲଢ଼େଇଟା ମଧ୍ୟ ଏଟା ହେଲା। ଏଇଟା ସରିନି ଲଢ଼େଇ। ଆଗାମୀ ଦିନରେ ଆମେ ପ୍ଲାନ୍ କରୁଛୁ, ଯଦି ସରକାର ଆମ କଥା ନ ମାନନ୍ତି, ଗ୍ରାମ ସଭା କି ପଲ୍ଲୀ ସଭା ନ କରନ୍ତି, ଜଙ୍ଗଲ ଆଇନ ଅଧିକାର ଲାଗୁ ନ କରନ୍ତି, ସେଟଲମେଣ୍ଟ ଆଉ ଯେଉଁ କମ୍ପେନସେସନ ଲୋକମାନଙ୍କର ବୁଝାବୁଝି ନ ହୁଏ, ଆମେ ଏଠୁ ପଦଯାତ୍ରା କରି ଆସେମ୍ବଲି ଘେରାଉ କରିବାକୁ ଯିବୁ କଂଗ୍ରେସ କମିଟି ସଭାପତିଙ୍କ ତତ୍ତ୍ୱାବଧାନରେ। ତାପରେ ବି ଯଦି ନ ଶୁଣନ୍ତି, ରାହୁଲ ଗାନ୍ଧୀ ଆସିବେ ଏଠି। ହଜାର ହଜାର ଲୋକ ରାହୁଲ ଗାନ୍ଧୀ ଆସିକି ପଦଯାତ୍ରା କରିକିରି ହଜାର ହଜାର ସଂଖ୍ୟାରେ ପୁଣି ଏଠି ଆନ୍ଦୋଳନ ହବ, ସ୍ୱର ଉଠିବ ନିଶ୍ଚୟ। ଆଜି ଏ ପରିପ୍ରେକ୍ଷୀରେ ଆମେ ଯେଉଁ ପଦଯାତ୍ରା କରିଥିଲୁ ନୂଆଗାଁ ମଠ ସାହି ପାଖରୁ ଢିଙ୍କିଆ ପର୍ଯ୍ୟନ୍ତ, ହଜାର ହଜାର ଆମର କର୍ମୀମାନେ ଯୋଗ ଦେଇଥିଲେ, ଆନ୍ଦୋଳନକାରୀ ସାଧାରଣ ଲୋକମାନେ, ଦଳିତମାନେ, ମହିଳାମାନେ ଯୋଗ ଦେଇଥିଲେ। ଆହ୍ୱାନ ଏଠି ଦିଆହେଲା। ଯାହା ଯାହା ସରକାରକୁ ଆମେ ଚେତେଇ ଦେଲୁ, ଜିଲ୍ଲା ପ୍ରଶାସନକୁ ଆମେ ଚେତେଇ ଦେଲୁ, କିନ୍ତୁ ଆ ପରେ ଯଦି ସେମାନେ ନ ଶୁଣନ୍ତି ଆମ କଥା, ନିଶ୍ଚୟ ଆମେ ଆନ୍ଦୋଳନ ତୀବ୍ର ରୂପ ନେବ। ଗ୍ରାମ ସଭା ଆଇନ, ଗ୍ରାମ ସଭା ଆଜ୍ଞା ହେଲେ ସବୁକିଛି ଲୋକଙ୍କର ସୁବିଧା ସଲ୍ଭ ହେଇଯିବ। କାହିଁକିନା ଗ୍ରାମ ସଭାରେ ଯେଉଁ ଜିନିଷ ଆଗତ କରାଯାଏ, ସେଥିରେ ଲୋକଙ୍କର ମୌଳିକ ସୁବିଧା ଠାରୁ ଆରମ୍ଭ କରି କମ୍ପାନୀରେ କ'ଣ କ'ଣ ସବୁ ଜିନିଷ ସେଥିରେ ସଲ୍ଭ ହେଇଯାଏ। ଆମେ ଚାହୁଁଛୁ ଗ୍ରାମ ସଭା ହେବା ଦରକାର ପ୍ରତି ପଞ୍ଚାୟତରେ, ସ୍ପେଶିଆଲ ଗ୍ରାମ ସଭା କମ୍ପାନୀକୁ ନେଇ। ଆଜ୍ଞା, କମ୍ପାନୀକି ଆମେ ମନା କରୁନୁ, କିନ୍ତୁ ଶିଳ୍ପ ହେବା ଦ୍ୱାରା ଯାହା ଯାହା ଦରକାର ତାର କ୍ରାଇଟେରିଆ କ'ଣ ହେଇଛି? ଶିଳ୍ପ ଆସି ଏତେ ବାଟ ଧରିଲାଣି, କ'ଣ ହେଇଛି? ରାସ୍ତା ହେଇଛି, ଲାଇଟ୍ ଜଳୁଛି, କେତେ ଜଣ ଚାକିରି ପାଇଛନ୍ତି? ଯେତେ ଜଣ ବର୍ଜ୍ୟରେ ଚଳୁଥିଲେ ଦିନ ମଜୁରିଆ, ସେମାନେ କ'ଣ କରୁଛନ୍ତି ଆଜି? କେତେ ପୋଲିସ ଧମକି ତାଙ୍କ ଘର ଭିତରେ ବସେଇବ? ଲୋକ ବାହାରିଲେଣି। ଆଜି ଦେଖନ୍ତୁ, ତିନି ପଞ୍ଚାୟତରୁ 1000 1500 ଲୋକ ବାହାରିଛନ୍ତି। ଏରସମା ବ୍ଲକରୁ, ମାନେ ଏଟା ଏରସମା ତହସିଲ ଅଧୀନରେ ଯାଇ ଟୋଲ ପ୍ରକ୍ରିୟା ହେଉଛି, 25 ପଞ୍ଚାୟତରୁ 4000 ଲୋକ ଯୋଗ ଦେଇଛନ୍ତି।